ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ କରେଣ୍ଟ ଆଫେୟାର୍ସ 2022 ସମ୍ବନ୍ଧରେ 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ଏକ୍ଜାମ୍ ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓର PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରି ରିଭିଜନ୍ କରିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ପ୍ରତିବର୍ଷ ବିଶ୍ୱ ରେଡ଼ିଓଗ୍ରାଫିକ୍ ଦିବସ କେବେ ପାଳନ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି 1 ନଭେମ୍ବର, ବି ଅପସନ୍ଟି ହେଉଛି 5 ନଭେମ୍ବର, ସି ଅପସନ୍ଟି ହେଉଛି 8 ନଭେମ୍ବର ଏବଂ ଡି ଅପସନ୍ଟି ହେଉଛି 10 ନଭେମ୍ବର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ରତିବର୍ଷ 8 ନଭେମ୍ବରକୁ ବିଶ୍ୱ ରେଡ଼ିଓଗ୍ରାଫିକ୍ ଦିବସ ରୂପେ ପାଳନ କରାଯାଏ। ମନେ ରଖିଥିବେ, ପ୍ରତିବର୍ଷ 8 ନଭେମ୍ବରକୁ ବିଶ୍ୱ ରେଡ଼ିଓଗ୍ରାଫିକ୍ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 7 ନଭେମ୍ବର 2022ରେ କାହାକୁ 22ତମ ବିଧି ଆୟୋଗ ବା ଲ କମିଶନର ଅଧ୍ୟକ୍ଷ ରୂପେ ନିଯୁକ୍ତ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀ ଜଗନ୍ନାଥ ମିଶ୍ର, ବି ଅପସନ୍ଟି ହେଉଛି ଋତୁରାଜ ଅବସ୍ଥି, ସି ଅପସନ୍ଟି ହେଉଛି ଅମିତ ଶାହା ଏବଂ ଡି ଅପସନ୍ଟି ହେଉଛି ରାଧାଶ୍ୟାମ ଶରଣ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, 7 ନଭେମ୍ବର 2022ରେ ଋତୁରାଜ ଅବସ୍ଥିଙ୍କୁ ବିଧି ଆୟୋଗର 22ତମ ବା ଲ କମିଶନର 22ତମ ଅଧ୍ୟକ୍ଷ ରୂପେ ନିଯୁକ୍ତ କରାଯାଇଛି। କାହାକୁ କରାଯାଇଛି ନା ଋତୁରାଜ ଅବସ୍ଥିଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 6 ଅକ୍ଟୋବର 2022 ପାଇଁ Men's ICC Player of the Month କିଏ ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ରୋହିତ ଶର୍ମା, ବି ଅପସନ୍ଟି ହେଉଛି ବିରାଟ କୋହଲି, ସି ଅପସନ୍ଟି ହେଉଛି ବାବର ଆଜମ ଏବଂ ଡି ଅପସନ୍ଟି ହେଉଛି ମହମ୍ମଦ ରିଜୱାନ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, 6 ଅକ୍ଟୋବର 2022 ପାଇଁ Men's ICC Player of the Month ହେଉଛନ୍ତି ବିରାଟ କୋହଲି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କିଏ ପ୍ରଥମ କେରଳ ଜ୍ୟୋତି ପୁରସ୍କାର ପାଇଁ ବଛା ଯାଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଏମ୍ ଟି ବାସୁଦେବନ ନାୟର, ବି ଅପସନ୍ଟି ହେଉଛି ସଞ୍ଜୟ ପାଠକ, ସି ଅପସନ୍ଟି ହେଉଛି ନିରଞ୍ଜନ ମହାନ୍ତି ଏବଂ ଡି ଅପସନ୍ଟି ହେଉଛି ଭୁବେନ ଭାଗୁ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଏବେ ହିଁ ଏମ୍ ଟି ବାସୁଦେବନ ନାୟର ପ୍ରଥମ କେରଳ ଜ୍ୟୋତି ପୁରସ୍କାର ପାଇଁ ବଛାଯାଇଛନ୍ତି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏମ୍ ଟି ବାସୁଦେବନ ନାୟର ପ୍ରଥମ କେରଳ ଜ୍ୟୋତି ପୁରସ୍କାର ପାଇଁ ବଛାଯାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 1ରୁ 9 ନଭେମ୍ବର 2022 ପର୍ଯ୍ୟନ୍ତ କେଉଁ ରାଜ୍ୟରେ ଅନ୍ତରାଷ୍ଟ୍ରୀୟ ପୁଷ୍କର ମେଳା 2022ର ଆୟୋଜନ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରାଖଣ୍ଡ, ବି ଅପସନ୍ଟି ହେଉଛି ଦିଲ୍ଲୀ, ସି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି ରାଜସ୍ଥାନ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, 1ରୁ 9 ନଭେମ୍ବର 2022 ପର୍ଯ୍ୟନ୍ତ ରାଜସ୍ଥାନଠାରେ ବା ରାଜସ୍ଥାନ ରାଜ୍ୟରେ ଅନ୍ତରାଷ୍ଟ୍ରୀୟ ପୁଷ୍କର ମେଳା 2022ର ଆୟୋଜନ କରାଯାଇଛି। ମନେ ରଖିଥିବେ, ଅନ୍ତରାଷ୍ଟ୍ରୀୟ ପୁଷ୍କର ମେଳା 2022ର ଆୟୋଜନ କେଉଁଠାରେ କରାଯାଇଛି ନା ରାଜସ୍ଥାନଠାରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 12 ନଭେମ୍ବର 2022କୁ ଆସିଆନ ଭାରତ ସ୍ମାରକ ଶିଖର ସମ୍ମିଳନୀରେ ଭାରତର ନେତୃତ୍ୱ କିଏ କରିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଶ୍ରୀ ନରେନ୍ଦ୍ର ମୋଦି, ବି ଅପସନ୍ଟି ହେଉଛି ଶ୍ରୀ ଜଗଦୀପ ଧନଖର, ସି ଅପସନ୍ଟି ହେଉଛି ଅମିତ ଶାହା ଏବଂ ଡି ଅପସନ୍ଟି ହେଉଛି ଶ୍ରୀ ନବୀନ ପଟ୍ଟନାୟକ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, 12 ନଭେମ୍ବର 2022କୁ ଆସିଆନ ଭାରତ ସ୍ମାରକ ଶିଖର ସମ୍ମିଳନୀରେ ଭାରତର ନେତୃତ୍ୱ ଉପରାଷ୍ଟ୍ରପତି ଶ୍ରୀ ଜଗଦୀପ ଧନଖର କରିଛନ୍ତି। ମନେ ରଖିଥିବେ, 12 ନଭେମ୍ବର 2022କୁ ଆସିଆନ ଭାରତ ସ୍ମାରକ ଶିଖର ସମ୍ମିଳନୀରେ ଭାରତର ନେତୃତ୍ୱ କିଏ କରିଛନ୍ତି ନା ଉପରାଷ୍ଟ୍ରପତି ଶ୍ରୀ ଜଗଦୀପ ଧନଖର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 8 ନଭେମ୍ବର 2022କୁ ଶିଖ ସମୁଦାୟର ପ୍ରଥମ ଗୁରୁ ଗୁରୁ ନାନକ ଦେବଙ୍କ କେତେତମ ପ୍ରକାଶ ଉତ୍ସବ ପାଳନ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି 553ତମ, ବି ଅପସନ୍ଟି ହେଉଛି 555ତମ, ସି ଅପସନ୍ଟି ହେଉଛି 620ତମ ଏବଂ ଡି ଅପସନ୍ଟି ହେଉଛି 678ତମ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 8 ନଭେମ୍ବର 2022କୁ ଶିଖ ସମୁଦାୟର ପ୍ରଥମ ଗୁରୁ ଗୁରୁ ନାନକ ଦେବଙ୍କ 553ତମ ପ୍ରକାଶ ଉତ୍ସବ ପାଳନ କରାଯାଇଛି। ମନେ ରଖିଥିବେ, କେତେତମ ନା 553ତମ ପ୍ରକାଶ ଉତ୍ସବ ପାଳନ କରାଯାଇଛି। କେବେ କରାଯାଇଛି ନା 8 ନଭେମ୍ବର 2022କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ ଉତ୍ତରାଖଣ୍ଡର 22ତମ ସ୍ଥାପନା ଦିବସ କେବେ ପାଳନ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି 1 ନଭେମ୍ବର, ବି ଅପସନ୍ଟି ହେଉଛି 5 ନଭେମ୍ବର, ସି ଅପସନ୍ଟି ହେଉଛି 8 ନଭେମ୍ବର ଏବଂ ଡି ଅପସନ୍ଟି ହେଉଛି 9 ନଭେମ୍ବର।
ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଏବେ ହିଁ 9 ନଭେମ୍ବରକୁ ଉତ୍ତରାଖଣ୍ଡର 22ତମ, ମନେ ରଖିଥିବେ, ଉତ୍ତରାଖଣ୍ଡର 22ତମ ସ୍ଥାପନା ଦିବସ ପାଳନ କରାଯାଇଛି। କେବେ କରାଯାଇଛି ନା 9 ନଭେମ୍ବରକୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 2ରୁ 5 ଫେବୃଆରୀ 2023 ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଶୀତକାଳୀନ ଖେଳର ଆୟୋଜନ କେଉଁ ରାଜ୍ୟରେ ହେବ? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ଉତ୍ତରାଖଣ୍ଡ, ସି ଅପସନ୍ଟି ହେଉଛି ମଣିପୁର ଏବଂ ଡି ଅପସନ୍ଟି ହେଉଛି ମଧ୍ୟପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 2ରୁ 5 ଫେବୃଆରୀ 2023 ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଶୀତକାଳୀନ ଖେଳର ଆୟୋଜନ ଉତ୍ତରାଖଣ୍ଡ ରାଜ୍ୟରେ ଆୟୋଜିତ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସୁନାର ଏକ ସମାନ ମୂଲ୍ୟ ଲାଗୁ କରିଥିବା ଭାରତର ପ୍ରଥମ ରାଜ୍ୟଟି କିଏ? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ଉତ୍ତରାଖଣ୍ଡ, ସି ଅପସନ୍ଟି ହେଉଛି କେରଳ ଏବଂ ଡି ଅପସନ୍ଟି ହେଉଛି ମଧ୍ୟପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ସୁନାର ଏକ ସମାନ ମୂଲ୍ୟ ଲାଗୁ କରିଥିବା ଭାରତର ପ୍ରଥମ ରାଜ୍ୟଟି ହେଉଛି କେରଳ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମାଉର ହେଲି କେଉଁ ଦେଶର ପ୍ରଥମ ଲେସବିଆନ୍ ଗଭର୍ଣ୍ଣର ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ବି ଅପସନ୍ଟି ହେଉଛି ଆମେରିକା, ସି ଅପସନ୍ଟି ହେଉଛି ଭାରତ ଏବଂ ଡି ଅପସନ୍ଟି ହେଉଛି ଅଷ୍ଟ୍ରେଲିଆ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ମାଉର ହେଲି ଆମେରିକାର ପ୍ରଥମ ଲେସବିଆନ୍ ଗଭର୍ଣ୍ଣର ହୋଇଛନ୍ତି। ମନେ ରଖିଥିବେ, ମାଉର ହେଲି ଆମେରିକାର ପ୍ରଥମ ଲେସବିଆନ୍ ଗଭର୍ଣ୍ଣର ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 21ରୁ 30 ନଭେମ୍ବର 2022 ପର୍ଯ୍ୟନ୍ତ କେଉଁ ରାଜ୍ୟରେ ସଂଘାଇ ମହୋତ୍ସବ ପାଳନ କରାଯିବ? ଏଠାରେ ଏ ଅପସନ୍ଟି ହେଉଛି ଉତ୍ତରପ୍ରଦେଶ, ବି ଅପସନ୍ଟି ହେଉଛି ମଣିପୁର, ସି ଅପସନ୍ଟି ହେଉଛି କେରଳ ଏବଂ ଡି ଅପସନ୍ଟି ହେଉଛି ମଧ୍ୟପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 21ରୁ 30 ନଭେମ୍ବର 2022 ପର୍ଯ୍ୟନ୍ତ ମଣିପୁରଠାରେ ବା ମଣିପୁର ରାଜ୍ୟରେ ସଂଘାଇ ମହୋତ୍ସବର ପାଳନ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ କେତୋଟି ଭାଷା ଉପରେ Mother Tongue Survey of India report ବନାଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି 553ଟି, ବି ଅପସନ୍ଟି ହେଉଛି 555ଟି, ସି ଅପସନ୍ଟି ହେଉଛି 620ଟି ଏବଂ ଡି ଅପସନ୍ଟି ହେଉଛି 576ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଏବେ ହିଁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ମୋଟ 576ଟି ଭାଷା ଉପରେ Mother Tongue Survey of India report ବନାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏବେ ହିଁ କିଏ ବେଲି କେ ଏସ୍ଫେଡ୍ ମେଡାଲରେ ସମ୍ମାନିତ ହୋଇଥିବା ଭାରତର ପ୍ରଥମ ବୈଜ୍ଞାନିକ ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଡକ୍ଟର ସୁଭାଷ ବାବୁ, ବି ଅପସନ୍ଟି ହେଉଛି ଡକ୍ଟର ରାଜେନ୍ଦ୍ର ନାରାୟଣ, ସି ଅପସନ୍ଟି ହେଉଛି ଡକ୍ଟର ସୀମା କୁଶୱାହା ଏବଂ ଡି ଅପସନ୍ଟି ହେଉଛି ଡକ୍ଟର ଏ କେ ସିଂ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଏବେ ହିଁ ଡକ୍ଟର ସୁଭାଷ ବାବୁ ବେଲି କେ ଏସ୍ଫେଡ୍ ମେଡାଲରେ ସମ୍ମାନିତ ହୋଇଥିବା ଭାରତର ପ୍ରଥମ ବୈଜ୍ଞାନିକ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 20ରୁ 28 ନଭେମ୍ବର 2022 ପର୍ଯ୍ୟନ୍ତ କେଉଁଠାରେ 53ତମ ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବର ଆୟୋଜନ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଗୋଆ, ବି ଅପସନ୍ଟି ହେଉଛି କାଶ୍ମୀର, ସି ଅପସନ୍ଟି ହେଉଛି ଦିଲ୍ଲୀ ଏବଂ ଡି ଅପସନ୍ଟି ହେଉଛି ମହାରାଷ୍ଟ୍ର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 20ରୁ 28 ନଭେମ୍ବର 2022 ପର୍ଯ୍ୟନ୍ତ ଗୋଆଠାରେ, ମନେ ରଖିଥିବେ କେଉଁଠାରେ ନା ଗୋଆଠାରେ 53ତମ ଭାରତୀୟ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବର ଆୟୋଜନ କରାଯାଇଛି। କେତେତମ ନା 53ତମ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।